କରୋନା ସଙ୍କଟରେ ଖୋଲିବ ସ୍କୁଲ। ନଭେମ୍ବର 16ରୁ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ। ଆସିଲା ଅନଲକ୍ 6.0 ଗାଇଡଲାଇନ୍। ବିବାହ ଉତ୍ସବରେ 200 ଜଣଙ୍କୁ ଅନୁମତି। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବପରି କଟକଣା।
ଦେଶରେ ତଳମୁହାଁ କରୋନା ଗ୍ରାଫ। ଦୈନିକ 50,000 ତଳେ ରହୁଛି ସଂକ୍ରମଣ। 24 ଘଣ୍ଟାରେ 48,268 ପଜିଟିଭ, 551 ଜଣଙ୍କ ମୃତ୍ୟୁ। ସୁସ୍ଥ ହେଲେଣି 74 ଲକ୍ଷରୁ ଅଧିକ। ଏବେ ବି 5 ଲକ୍ଷରୁ ଅଧିକ ସକ୍ରିୟ ମାମଲା।
କ୍ୟାମେରାରେ କଏଦ ହେଲା ଭଦ୍ରକ ଆରଟିଓ କେଳେଙ୍କାରୀ। ଟ୍ରକ୍ ଡ୍ରାଇଭରଙ୍କଠାରୁ ଟଙ୍କା ଆଦାୟର ଦୃଶ୍ୟ ଭାଇରାଲ। ଭିଡିଓ ରେକର୍ଡିଂ ହୋଇଥିବା ଦେଖି ଟଙ୍କା ଛାଡ଼ିଦେଲେ କର୍ମଚାରୀ। ଘଟଣାକୁ ସବୁ ମହଲରେ ନିନ୍ଦା।
ଅଶାନ୍ତ ଇସ୍ପାତ ନଗରୀ ରାଉରକେଲା ଟ୍ରାଫିକ୍ ମାର୍କେଟରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଚାରି ଦୁର୍ବୃତ୍ତ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ। ପୋଲିସର ପଚରାଉଚରା ସହିତ ତଦନ୍ତ ଜାରି।
ଶ୍ରୀକ୍ଷେତ୍ର ସହ ରାଜ୍ୟ ସରକାରଙ୍କ ଫୋକସ୍ରେ ଏକାମ୍ର କ୍ଷେତ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉନ୍ନତିକରଣ। ଭୋରୁ ଲିଙ୍ଗରାଜ ମନ୍ଦିର କାମର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସରିଲାଣି 80% ଜମି ଅଧିଗ୍ରହଣ। ଶିବରାତ୍ରି ସୁଦ୍ଧା ଶେଷ ହେବ ନବକଳେବର।
କଟକିଆଙ୍କୁ ରାଜ୍ୟ ସରକାରଙ୍କ ଉପହାର। ବ୍ରଜବିହାରୀପୁରରେ ନବନିର୍ମିତ ଗ୍ରିଡ୍ ସବଷ୍ଟେସନର ଆଜି ଲୋକାର୍ପଣ। ସିଡି ଏବଂ ତଳିଆ ଅଞ୍ଚଳରେ ଦୂର ହେବ ଲୋ ଭୋଲ୍ଟେଜ୍ ଏବଂ ପାୱାର କଟ୍ର ସମସ୍ୟା।
ହାତରେ ସମୟ କମ୍। ଉପନିର୍ବାଚନ ବାଜି ଜିତିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତ ରାଜନୈତିକ ଦଳ। ପ୍ରଚାର ମଇଦାନରେ ଜମୁଛି ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ଆଜି ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଭେଟରାନ ନେତା ଦାମୋଦର ରାଉତ।
ଲୌହ ମାନବଙ୍କୁ ମନେ ପକାଇ ରାଷ୍ଟ୍ରୀୟ ଏକତା ଦିବସ ପାଳୁଛି ଦେଶ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। 17 ପ୍ରକଳ୍ପର ଉଦ୍ଘାଟନ ସହିତ ଚାରିଟି ଭିତ୍ତିପ୍ରସ୍ତର ସ୍ଥାପନ। ସେପଟେ ବାଲୁକା କଳାରେ ସର୍ଦ୍ଦାରଙ୍କୁ ଶ୍ରଦ୍ଧାଞ୍ଜଳି।